ନାବାଳିକାକୁ ଧର୍ଷଣ ଓ ହତ୍ୟା ଘଟଣାକୁ ନେଇ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କଲା ନବରଙ୍ଗପୁର ଜିଲ୍ଲା ବିଜେଡି ଦଳ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ତାକୁ ନେଇ ନବରଙ୍ଗପୁର ବିଜେଡି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅତି ଦାରୁଣଦାୟକ ଘଟଣା ଘଟିଥିବାରୁ ସମସ୍ତେ ମର୍ମାହତ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନକୁ ଦାବି କରାଯାଇଛି। ପ୍ରଦୀପ ମାଝୀଙ୍କ ସଭାପତିତ୍ୱରେ ଆଜିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦଳ ତରଫରୁ ଏହି ଘଟଣାକୁ ନିନ୍ଦା କରିବା ସହ ଯିଏ ବି ଦୋଷୀ ତାକୁ ଧରି ଉଚିତ ଦଣ୍ଡ ଦେବାକୁ ଦାବି କରାଯାଇଛି। ନାରୀ ସୁରକ୍ଷା ବିଜେପି ସରକାର ଦେଇପାରୁନାହାନ୍ତି, ତେଣୁ ସରକାରଙ୍କ ଗୃହ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ଇସ୍ତଫା ଦାବି କରାଯାଇଛି। 4ରୁ 5 ଦିନ ଭିତରେ ଯଦି ପୁଲିସ ପ୍ରଶାସନ ଦୋଷୀଙ୍କୁ ନ ଧରେ, ତେବେ ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ବନ୍ଦ ପାଳନ କରାଯିବ ବୋଲି ଦଳୀୟ ତରଫରୁ ଚେତାଇ ଦିଆଯାଇଛି। ତେବେ ନବରଙ୍ଗପୁର ଜିଲ୍ଲାରେ ଡବଲ ଇଞ୍ଜିନ ସରକାରଙ୍କ ମନ୍ତ୍ରୀ ଅଛନ୍ତି, କିନ୍ତୁ ପୀଡ଼ିତାଙ୍କ ପରିବାରକୁ ଯାଇ ସାନ୍ତ୍ୱନା ମଧ୍ୟ ଦେଇପାରିନାହାନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ନବରଙ୍ଗପୁର ଜିଲ୍ଲାରେ ତେନ୍ଦୁଳିଖୁଣ୍ଟି ବ୍ଲକର ରେ ଯେଭଳି ଭାବରେ ଗୋଟେ ଛୋଟ ଝିଅର ଯେଭଳି ଦୁଷ୍କର୍ମ ହେଇଛି ଏବଂ ହତ୍ୟା ହେଇଛି, ତାକୁ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ନିନ୍ଦା କରୁଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ନବରଙ୍ଗପୁର ଜିଲ୍ଲାର ଯେ ମନ୍ତ୍ରୀ ମଧ୍ୟ ଆଦିବାସୀ ବିଭାଗରେ ରହିଥିବା ବେଳେ ଜଣେ ଆଦିବାସୀ ଝିଅ ଯେଭଳି ଭାବରେ ହତ୍ୟାର ଶିକାର ହେଉଛି, ରେପ୍ର ଶିକାର ହେଉଛି, ସେଥିପାଇଁ ୟା ପାଇଁ ଗୋଟେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଦୋଷୀକୁ ଖୁବ୍ ଶୀଘ୍ର ଧରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଦାବି କରୁଛୁ। ଯଦି ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବ୍ୟାପୀ ଧାରଣା ଦିଆହେବ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦିଆହେବ। ଏସ୍ପି ଉପସ୍ଥିତ ରହିବା କଥା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟି ସାରିଲା ପରେ ଛୁଟି ବାତିଲ କରିକି ସେ ଆସିବା କଥା। ଜିଲ୍ଲାପାଳ ମଧ୍ୟ ସେ ଅଞ୍ଚଳ ଯିବା କଥା ଏବଂ ଏଠିରେ ଯେଉଁ ରହିଛନ୍ତି ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ଜିଲ୍ଲାରେ ରହିଛନ୍ତି, ସେମାନେ ମଧ୍ୟ ଯିବା କଥା। ଯେଉଁ ପୀଡ଼ିତ ପରିବାରକୁ ଯେଭଳି ଭାବରେ ନ୍ୟାୟ ମିଳିପାରିବ, ସେ ଉପରେ ପଦକ୍ଷେପ ନେବା କଥା।
ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ଆଜି ଦାବି କରୁଛି ଯେ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯାଇ ତାକୁ ଦଣ୍ଡବିଧାନ କରାଯାଉ ଏବଂ ବିଶେଷ କରି ପୋଷ୍ଟମର୍ଟମ ରିପୋର୍ଟ, ଯୋଉଥିରେ କି ସବିଶେଷ ତଥ୍ୟ ଥାଏ, ସେ ଝିଅ ସହିତ କୋଉ ଭଳିଆ ଅତ୍ୟାଚାର କରାଯାଇଛି, ଦୁଷ୍କର୍ମ କରାଯାଇଛି, ତାକୁ ସାର୍ବଜନୀନ କରନ୍ତୁ। ଏବଂ ତତ୍ ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗରେ ଯେପରି ଭାବରେ ନୂଆ ଆଇନ ଅଣାଗଲା, ବିଲ୍ ଅଣାଗଲା, ଯିଏ ବି ଦୁଷ୍କର୍ମ କରି ହତ୍ୟା କରିଥିବ ତାକୁ ଫାଶୀ ଦଣ୍ଡ ଦିଆଯିବ। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସରକାର ତୁରନ୍ତ ସେ ବିଲ୍ ଆଣନ୍ତୁ ଏବଂ ମୋହନ ମାଝୀଙ୍କ ସରକାର, ଯିଏକି 100 ଦିନର ସରକାର କହିକି ଡିମଡିମା ପିଟୁଛନ୍ତି ରାଜରାସ୍ତାରେ, ସେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛନ୍ତି। ରେମୁଣା, କୁତ୍ରା, ନବରଙ୍ଗପୁର ଏଭଳି ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଦୁଷ୍କର୍ମ ହେଉଛି ଏବଂ ସେମାନଙ୍କୁ ହତ୍ୟା କରାଯାଉଛି। ସେ ନାରୀ ସୁରକ୍ଷା ପ୍ରତି ନାରୀଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛନ୍ତି। ଏଣୁକରି ସେ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଲଢ଼େଇ ସବୁବେଳେ ଜାରି ରହିଛି। ଯେଉଁମାନେ ଯେତେବେଳେ ଦାୟିତ୍ୱରେ ଥାଆନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଦାୟିତ୍ୱରେ ଅଛି, ଲୋକଙ୍କୁ ସୁରକ୍ଷା ଦେବା ତାଙ୍କର ଗୁରୁ ଦାୟିତ୍ୱ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛନ୍ତି। ଏଣୁକରି ଆମେ ଇସ୍ତଫା ଦାବି କରୁଛୁ। ନା, ଆଜି 4ଟା ସମୟରେ ଆମ ସମସ୍ତ ନେତୃବୃନ୍ଦ ଆମେ ଆଲୋଚନା କରିବୁ ଏବଂ କିପରି ଭାବରେ ଆନ୍ଦୋଳନକୁ ଆଗକୁ ବଢ଼ାଯିବ, ପୀଡ଼ିତାଙ୍କ ପରିବାର କେମିତି ନ୍ୟାୟ ପାଇବେ, ସେଥିପାଇଁ ଆମେ ଆନ୍ଦୋଳନର ରୂପରେଖ ତିଆରି କରି ଆପଣମାନଙ୍କୁ ଜଣାଇବୁ।
ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।